ନମସ୍କାର, ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣମାନଙ୍କୁ ସ୍ୱାଗତ। ସଂକଳ୍ପ ସମାବେଶ। କଳାହାଣ୍ଡି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର 1921ରୁ 2021 ପର୍ଯ୍ୟନ୍ତ 100 ବର୍ଷ ପୂର୍ତ୍ତି ପାଳନ ଅବସରରେ କେସିଙ୍ଗାରେ ସମାବେଶ ଅନୁଷ୍ଠିତ ହୋଇଥିଲା। ଉକ୍ତ ସମାବେଶରେ ବରିଷ୍ଠ କଂଗ୍ରେସ ଦଳର ପୂର୍ବତନ ରେଳମନ୍ତ୍ରୀ ଶ୍ରୀଯୁକ୍ତ ଭକ୍ତ ଚରଣ ଦାସ, ଶ୍ରୀ ସାଗର ଦାସ, ଶ୍ରୀ କବାସୀ ଲକ୍ଷ୍ମୀ, ଶ୍ରୀ ଜିଗନମସଜୀଙ୍କ ସହିତ ଅନ୍ୟ ମନ୍ତ୍ରୀଗଣ ମଧ୍ୟ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଭାବରେ ଶ୍ରୀ କହ୍ନେୟା କୁମାର ଜୀ ଯୋଗଦାନ ଦେଇ ସରକାରଙ୍କ ଦୁର୍ନୀତି ବିଷୟ ଜନସାଧାରଣଙ୍କ ଆଖି ଆଗରେ ରଖି ଏବଂ ଦୁର୍ନୀତିମୁକ୍ତ ରାଷ୍ଟ୍ର ତିଆରି କରିବା ପାଇଁ ସହଯୋଗ ପାଇଁ ଜନସାଧାରଣଙ୍କ ନିକଟରେ କାମନା କରି ଦେଶର ସ୍ୱାର୍ଥ ଓ ଜନସାଧାରଣଙ୍କ ହିତ ପାଇଁ କାର୍ଯ୍ୟ ପ୍ରତି ସମ୍ପାଦନା ଜଣାଇଥିଲେ। କେସିଙ୍ଗାରୁ ଅବଦୁଲ ସାକିରଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।
ନମସ୍କାର, ମୁଁ ଆପଣଙ୍କର ଅଭିନେତ୍ରୀ ନମ୍ରତା ସିଂଦେଓ। ଆପଣମାନେ ଦେଖୁଛନ୍ତି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ। ଆଶା କରୁଛି ଆପଣମାନଙ୍କୁ ଏ ନ୍ୟୁଜ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you.